ଆରଏସ୍ ପିଲା ଏ ପାଖରେ ବସିଛନ୍ତି, ଆଉ ଗୋଟେ ଭାଇ ଏ ପାଖରେ ବସିଛନ୍ତି। ଦେଖନ୍ତୁ, ବକ୍ସ ଖାଲି ଭର୍ତ୍ତି, ମାନେ କେତେ ଫାଷ୍ଟ କାମ କରୁଛନ୍ତି ଦେଖନ୍ତୁ। ଦୁଇ ଭାଇ ପୁରା ରେଡି ହେଇଛନ୍ତି। ଏତେ ଗୁଡା ପଇସା ମୁଁ ଆଣିଛି ଚ୍ୟାଲେଞ୍ଜ ଭାଇ। ଓ ଭାଇ, ପୁରା ଲଢି ଉପରେ ଲାଗି ଯାଇଛି, ଦେଖିପାରୁଛନ୍ତି। ଦୁଇଟା ସେଟଅପ୍ ପୁରା ସାମ୍ନା ସାମ୍ନି ହେଇଛି, ଦେଖିପାରୁଛନ୍ତି। ଆଗଉଛନ୍ତି, ପଛଉଛନ୍ତି। ଭାଇ, ବିକା ସେଟଅପ୍ ଏବେ ପଡି ଯାଇଥାନ୍ତା। ପୁରା ଜୁଜାର ଉପରେ କମ୍ପିଟିସନ ଚାଲିଛି। ଏତେ ଯାଏ ଜଣା ପଡୁନି କୋଉ ସେଟଅପ୍ ଟା ଜିତିବ। ଚ୍ୟାଲେଞ୍ଜ, ଏତେ ପଇସା ଲାଗିଛି, ତମେ ଝଗଡା କାଇଁ କରୁଛ? ଓଇ, କିସ ହେଲା? ଓ, ଆରଏସ୍ ବନ୍ଦ ହେଇଛି। ଭାଇ, ଆପଣଙ୍କ ସେଟଅପ୍ ନେଇକି ଗୁଛିକି ରଖିଦିଅ, ଆଉ ପ୍ରଥମେ କରେଣ୍ଟର ଛାଟି ଦିଅ, ତାପରେ ଯାଇକି ଯିବ କଥା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆରଏସ୍ ପିଲା ଏ ପାଖରେ ବସିଛନ୍ତି, ଆଉ ଗୋଟେ ଭାଇ ଏ ପାଖରେ ବସିଛନ୍ତି। କ'ଣ ପାଇଁ ବସିଛନ୍ତି ମାନେ ମୁଁ କିଛି ବୁଝିପାରୁନି। ଭାଇ, ଆଜି କ'ଣ କମ୍ପିଟିସନ୍ କା ହବନି କି?
ହଁ ଭାଇ, ହବ ଭାଇ କମ୍ପିଟିସନ୍।
ଆପଣ ଏମିତି ବସିଛନ୍ତି, ସେ ଭାଇକି ବି ଡାକିକି ଆପଣ ସେମିତି ବସେଇଛନ୍ତି କାହିଁକି?
ଭାଇ, ଆମେ ପ୍ଲାନ୍ କରୁଥିଲୁ ଭାଇ, ଏଇଠି କରିବା ନା ଛାତ, ସେ କହୁଛନ୍ତି ଭାଇ ତଳେ। ମୁଁ ବି ରାଜି ହେଇଛି, ତଳେ କରିବା ଭାଇ।
ମାନେ ଘର ଆଗରେ କମ୍ପିଟିସନ୍ ଆଜି?
ହଁ ଭାଇ।
ଭାଇ, ମତେ ବହୁତ ଖୁସି ଲାଗୁଛି। ମାନେ କହିବାକୁ ଗଲେ ଆପଣଙ୍କ ସେଟଅପ୍ ଆସିବ, ନାମ କ'ଣ?
RS music.
RS music, RS music ଭାଇ ତାଙ୍କର ଆସିବ। ତମର କ'ଣ ଆସିବ?
ବିକେ।
ବିକେ ଆସିବ। ମାନେ କହିବାକୁ ଗଲେ ଆଜି ମାନେ ଦୁଇଟା ତାଗଡ଼ା ସେଟଅପ୍ ଏ ଜାଗାକୁ ଆସିବାକୁ ଯାଉଛି, ମାନେ ଏଇ ମଇଦାନକୁ ଆସିବାକୁ ଯାଉଛି। ଦେଖିପାରୁଛନ୍ତି, ପୁରା ଘର ଆଗରେ ଦୁଇ ଭାଇ ବସିକି ପ୍ଲାନ୍ କଲେ ଯେ କୋଉ ଜାଗାରେ ମାନେ ସେଟଅପ୍ ଗୁଡ଼ା ସଜେଇଲେ ଭଲ ଲାଗିବ ଆଉ ମାନେ କମ୍ପିଟିସନ୍ କରିହବ। ସେମାନେ ଦେଖିପାରୁଛନ୍ତି, ପୁରା ଘର ଆଗରେ ଆଜି ଏଇ ଜାଗାରେ ପୁରା କମ୍ପିଟିସନ୍ ହବ। ଆଉ କିଛି ଟାଇମ୍ ଆପଣମାନେ ଅପେକ୍ଷା କରନ୍ତୁ। ଭାଇ, ଆପଣ ଏମିତି ଆଉ ବସିଲେ ହବନି, ମୁଁ ନାଇଁ ପକାଇଗଲିନି। ସେଟଅପ୍ ଗୁଡ଼ା ଆଣ, ଯିଏ ଯାହା ସେଟଅପ୍ ସବୁ ଆଣ ଏ ଜାଗାକୁ, ମୁଁ ଦେଖେ ଆଜି ମାନେ କହିବାକୁ ଗଲେ କାହାର କେମିତି ସେଟଅପ୍ ସବୁ ଆସୁଛି। ଓ ଭାଇର ଗାଡ଼ି ଏ ଜାଗାରେ ଅଛି, ସେଥିପାଇଁ ଭାଇ ପୁରା ବିନ୍ଦାସ ବସିଥିଲେ। ମାନେ ଭାଇ, ତମେ ସବୁ ସଜେଇକି ମାନେ ସେଟଅପ୍ ଗା ସବୁ ଏଇଠି ରଖିଛ, ଦେଇକି କହୁଛ ଆମେ ପ୍ଲାନ୍ କରୁଛୁ। ମୁଁ ଭାବୁଛି ଆଜି ତମେ ମାନେ କମ୍ପିଟିସନ୍ କରିବନି।
ନା ଭାଇ, କମ୍ପିଟିସନ୍ ଭାଇ।
ଆଉ ଭାଇମାନେ କୋଉଠି ସବୁ ଜିନିଷ ଆଣୁଛନ୍ତି ମୁଁ ଯାଇକି ଦେଖଉଛି। ମାନେ କହିବାକୁ ଗଲେ ଏଇଠି ଗୋଟେ ଗୁଦାମ ଅଛି, ମାନେ ସବୁ ସେଟଅପ୍ର ଗୁଦାମ ଏଇ ଜାଗାରେ ଅଛି। ଆଉ ଏଇଠି ପିଲାମାନେ ସବୁ ଦୁଇ ଜଣ ମାନେ ଭାଗ କରିକି ନେବେ, କିଏ କୋଉ ସେଟଅପ୍ଟା ଲବ ସେଟା ତ ଏବେ କହିହେବନି, କାହିଁକିନା ପିଲାମାନେ ଏବେ ସବୁ ତଳକୁ ନେଇକି ଯାଉଛନ୍ତି। ଯୋଉ ଜାଗାରେ ଆମର କମ୍ପିଟିସନ୍ ହବ ଆଉ ସେଇ ଜାଗାକୁ ସବୁ ନେଇକି ଯାଉଛନ୍ତି। ସେ ଜାଗାରେ କିଏ କୋଉ ସେଟଅପ୍ଟା ଲଉଛି ମୁଁ ଭଲ ଭାବରେ ଦେଖଉଛି। ଆଉ ଆରଏସ୍ ପିଲା ଏଇଠି ସବୁ ଖାଲି ଉଠି ଲଉଛନ୍ତି। ମୋ ଗୁଦାମ ଏଇଠି ଫାଙ୍କା କରିଦେବ ନା କ'ଣ ଭାଇ?
ହଁ ଭାଇ।
ମାନେ କହିବାକୁ ଗଲେ ଏଠି କେତେ ଗୁଡ଼ା ସଜ ଥିଲା ଦେଖନ୍ତୁ, ଗୋଟେ ସେକେଣ୍ଡ ହେଲାନି ମାନେ ସବୁ ଫାଙ୍କା କରିଦେଲେ। ଆହୁରି କହିବାକୁ ଗଲେ ବଡ଼ ବଡ଼ ସେଟଅପ୍ ଏଠି ଅଛି, ଦେଖିପାରୁଛନ୍ତି। ଆଉ ଲାଇଟ୍ ସେଟଅପ୍ ସବୁ ଅଲଗା ଜାଗାରେ ରଖାଯାଇଛି, କାହିଁକି ନା ଏ ଜାଗାରେ ଖାଲି ବକ୍ସ ଗୁଡ଼ା ଆଉ ଏମ୍ପ୍ଲିଫାୟାର ଏଇ ସବୁ ସଜ ରୁହେ ଏଇ ଜାଗାରେ। ଆଉ ପିଲାମାନେ ସବୁ ନେଇକି ଗଲେ। ଭାଇ, ଏ ବଡ଼ ବଡ଼ ଜେବିଏଲ୍ ନା କ'ଣ, ଏ ସବୁ ଯିବନି କି?
ନା ଭାଇ।
ଆଉ ଏ ଦୁଇଟା ଯିବନି, କାହିଁକି ନା ଇଏ ବଡ଼ ବଡ଼ କମ୍ପିଟିସନକୁ ଯାଏ। ଆଉ ପିଲାମାନେ ସବୁ ନେଇକି ଗଲେ। ଚଲନ୍ତୁ ଦେଖିବା ସେଠି କେମିତି ସଜଉଛନ୍ତି ଆଉ କୋଉ ସେଟଅପ୍ କୋଉ ଭାଇମାନେ ନେଉଛନ୍ତି ସେଟା ଦେଖିବା, କାହିଁକି ନା ଆମର ଆରଏସ୍ର ମିନି ଗାଡ଼ି ପହଞ୍ଚି ଯାଇଛି, ଦେଖିପାରୁଛନ୍ତି। ଆଉ ଆରଏସ୍ ମିନି ଡିଜେ ଗାଡ଼ି ସାଙ୍ଗରେ ଆଜି ଆମର ଭାଇ ବିକେ ସେଟଅପ୍ ସଜେଇକି କମ୍ପିଟିସନ୍ କରିବେ, ଦେଖିପାରୁଛନ୍ତି। ମାନେ କହିବାକୁ ଗଲେ ସଜ କେତେ ଗୁଡ଼ା ଆସିଛି ଦେଖନ୍ତୁ, ବକ୍ସ ଖାଲି ଭର୍ତ୍ତି ଏ ଜାଗାର। ମାନେ କହିବାକୁ ଗଲେ ଏମ୍ପ୍ଲିଫାୟାର, ଏଇଟା ତ ହୋମ୍ ଥିଏଟର ବକ୍ସଟା। ମାନେ ଦେଖନ୍ତୁ, ଏ ଜାଗା ପୁରା ଭର୍ତ୍ତି କରିଦେଲେ, ମାନେ ସେ ଜାଗା ଫାଙ୍କା କରିକି ଏ ଜାଗାରେ ଭର୍ତ୍ତି କରିଦେଲେ। ଏଠି ଦେଖିପାରୁଛନ୍ତି କେତେ ଗୁଡ଼ା ବକ୍ସ, ଏ ସବୁ ଆରଏସ୍ ମିନି ଡିଜେର ଲାଗିପାରେ କି ବିକେ ସେଟଅପ୍ର ଲାଗିବ। ଆଉ ସେମାନେ ସଜେଇଲା ପରେ ଜଣା ପଡ଼ିବ କେଉଁ ଭାଇ ପାଖକୁ କେଉଁ ସେଟଅପ୍ଟା ଯାଉଛି, ସେ ବକ୍ସ ଗୁଡ଼ା ମାନେ କେଉଁ ଭାଇ ପାଖକୁ ଯାଉଛି। ଏଠି ଦେଖିପାରୁଛନ୍ତି, ଏଠି ଗୋଟେ ଏମ୍ପ୍ଲିଫାୟାର ଅଛି, ଗୋଟେ ବେସ୍ ବାଲା ମାନେ କହିବାକୁ ଗଲେ ଗୋଟେ ବକ୍ସ ଅଛି। ଏଠି ଦେଖିପାରୁଛନ୍ତି ନାଇଁ, ସଜାଣିଆ ଆରମ୍ଭ କରିଦେଇ ସାରିଲେଣି ଭାଇମାନେ। ମାନେ କେତେ ଫାଷ୍ଟ କାମ କରୁଛନ୍ତି ଦେଖନ୍ତୁ, ମାନେ ଏକ୍ସପିରିଏନ୍ସ ଭାଇ ଜଣା ପଡୁଛି। ମାନେ ଏମିତି କୋଉ କୋଉ ଜାଗାରେ କମ୍ପିଟିସନ୍ କା କରୁଛ ନା କ'ଣ?
ଭାଇ, ବହୁତ ଜାଗାରେ ଭାଇ। ଆଜି ଖାଲି କଲ୍ଟା ଯାଇ ହେଲାନି ଭାଇ, କାହିଁକି ନା ଆଜି ଭାଇ ପିଲାଟା କ'ଣ ହେଇଛି ଝଙ୍କାର ଭାଇ, ଅପରେଟରଟା, ସେଥିପାଇଁ ସେ ଆସିନା। ଆମେ ଏଇଠି କମ୍ପିଟିସନ୍ କରିଦେବା ଆଉ ସେଥିପାଇଁ।
ଠିକ୍ ଅଛି, କାହିଁକି ନା ଛୋଟ ପିଲାମାନେ ମାନେ ଆମ ଗାଁରେ ସବୁ ୟାର ଗାଡ଼ି ଯାଏ, ସେ ଅଲଗା ପିଲାମାନଙ୍କର ଗାଡ଼ି ଆସେ, ଆଉ କମ୍ପିଟିସନ୍ କା ରାସ୍ତାରେ କା ହୁଏ। ଆଉ ମାନେ କହିବାକୁ ଗଲେ ଏମାନଙ୍କର ସବୁଦିନ କମ୍ପିଟିସନ୍ କା ହୁଏ। ଆଉ ସେଥିପାଇଁ ଯେଉଁ ପିଲାମାନେ ସବୁ ଏକ୍ସପିରିଏନ୍ସ ଅଛନ୍ତି ପୁରା, ଦେଖିଲେ ମାନେ କହିବାକୁ ଗଲେ ଗୋଟେ ଦୁଇ ସେକେଣ୍ଡରେ ମାନେ କାମ ଖତମ। ସଜାଣିଆ ଚାଲିଛି, ତାପରେ ବଜାଣିଆ ହବ, ତାପରେ କମ୍ପିଟିସନ୍ ହବ, ତାପରେ କିଏ ଜିତୁଛି ବିକେ ଆରଏସ୍, ମାନେ କହିବାକୁ ଗଲେ ଜଣା ପଡ଼ିବ ଏ ଜାଗାର। କହିବାକୁ ଗଲେ ବହୁତ ସୁନ୍ଦର ଭାବେ ବିକେ ସେଟଅପ୍ ଏ ପାଖରେ ଦେଖିପାରୁଛନ୍ତି, ସେ ପାଖରେ ଆମର ଆରଏସ୍ ମିନି ଡିଜେ ଦେଖିପାରୁଛନ୍ତି। ଆରଏସ୍ର ଦୁଇଟା ବକ୍ସ, ତିନିଟା ବକ୍ସ ସଜାଣିଆ ଚାଲିଛି। କିନ୍ତୁ ଏ ପାଖରେ ଦେଖନ୍ତୁ, ଏ ଭାଇ ବିକେ ସେଟଅପ୍ କେତେ ସୁନ୍ଦର, ମାନେ ବହୁତ ଜଲ୍ଦି ମାନେ ସଜେଇ ଦେଲେ। ସଜାଣିଆ ଚାଲିଛି, ତାପରେ ଏ ଜାଗାକୁ କରେଣ୍ଟ ଆସିବ, ତାପରେ ଗୀତ ଫିତ ବାଜିବ। ମୁଁ ଭାବୁଛି ଏ ଜାଗାରେ ଆଉ ରହି ହେବନି।
କାହିଁକିନା ବିକେ ସେଟଅପ୍ ବଡ଼ ହେଇପାରେ କି ଆର୍ ଏସ୍ ସେଟଅପ୍ଟା ବଡ଼ ହେଇପାରେ, ସେଇଟା ତ ସଜେଇଲା ପରେ ଜଣା ପଡ଼ିବ। ଭାଇମାନେ ସଜଉଛନ୍ତି, ମାନେ ଏମାନଙ୍କର ସେଟଅପ୍ ସବୁ ମିଶିକି ଥିଲା, ମାନେ ସେଇ ଜାଗାରେ ଗୋଦାମରେ ସବୁ ରଖିଥିଲେ। ଆଉ ମୁଁ କହିଲି ଯେ ଭାଇ କମ୍ପିଟିସନ୍ ହେବ, ଆଉ ଭାଇମାନେ ପୁରା ବହୁତ ଜଲ୍ଦି ମାନେ ଫାଷ୍ଟ ପୁରା ଏମିତି କାମ କଲେ। ଦେଖନ୍ତୁ, ମାନେ ସଜାଣିଆ ଖତମ। ଆଉ ବିକେ କେତେ ମାନେ ଓସାର ହେଇଗଲା ଦେଖନ୍ତୁ, ମାନେ ସଜେଇଲେ ଭାଇ ବହୁତ ସୁନ୍ଦର ଭାବେ ସଜେଇଲେ। ଆଉ ମୁଁ ଆଗକୁ ଯାଇକି ଦେଖାଉଛି। କହିବାକୁ ଗଲେ ଏ ଜାଗାର ଆଜି ଦୁଇଟା ମିନି ଡିଜେର କମ୍ପିଟିସନ୍। ଆପଣ ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ମାନେ ଶେଷ ଯାଇ ଦେଖନ୍ତୁ ଯେ ଏ ଜାଗାର କିଏ ଆଜି ଜିତୁଛି, କିଏ ହାରୁଛି। ମାନେ କହିବାକୁ ଗଲେ ଘର ଆଗରେ ଭାଇମାନେ ପୁରା ପ୍ଲାନ୍ କରିକି ଜାଗା ଦେଖିକି ପୁରା କମ୍ପିଟିସନ୍ କରୁଛନ୍ତି। ଠିକ୍ ଅଛି, ଆଉ ଏମାନଙ୍କର କଲେକ୍ସନ୍ ସବୁ ଶେଷ ହେଲେ ଆଉ କରେଣ୍ଟ ଆସିଲେ ଆଉ କେମିତି ସବୁ ବାଜୁଛି ଆଉ କମ୍ପିଟିସନ୍ କେମିତି ହେଉଛି ସେସବୁ ଦେଖାଉଛି। ଆଉ ଫାଇନାଲି ଆମ ପିଲାମାନେ ମାନେ କହିବାକୁ ଗଲେ ସବୁ ଠିକ୍ଠାକ୍ କରିଦେଇଛନ୍ତି, କଲେକ୍ସନ୍ ସବୁ ବରାବର କରିଦେଇଛନ୍ତି। ଭାଇ, ସବୁ ଗୀତ ରେଡ଼ି କରିକି ସବୁ ଷ୍ଟପ୍ କରିକି ରଖିଛ ତ? ଏବେ କହିବାକୁ ଗଲେ ଗୋଟେ ଗୋଟେ ସେଟଅପ୍ର ଆମର ଭଲ୍ୟୁମ୍ ଚେକିଂ ହେବ। ପ୍ରଥମେ ଆଗେ କହିବାକୁ ଗଲେ ବିକେ ସେଟଅପ୍ର ଭଲ୍ୟୁମ୍ଟା ଚେକିଂ ହେବ, ତାପରେ ଆମର ଆଇଏସ୍ ମିନି ଡିଜେର ଭଲ୍ୟୁମ୍ଟା ଚେକିଂ ହେବ। ଦୁଇ ଭାଇ ପୁରା ରେଡ଼ି ହେଇଛନ୍ତି। ଠିକ୍ ଅଛି ଭାଇ, ଆପଣ ବିକେ ସେଟଅପ୍ର ଟିକେ ଭଲ୍ୟୁମ୍ ଟେଷ୍ଟିଂ ହେବ, ଟିକେ ଲଗାଅ।
शान से तभी तो लोग जलते हैं मेरे नाम से।
Hi-tech,
ये हमसे मुकाबला करने चला है साला। जरा।
Hi-tech, Nagar चौराहा।
ଭାଇ, ଏ ଜାଗାରେ ପୁରା ଭୂମିକମ୍ପ ହେଇଯିବ ଜଣା ପଡ଼ୁଛି। ମାନେ ପ୍ରଥମ ଥର କହିବାକୁ ଗଲେ ବିକେ ସେଟଅପ୍ର ବେସ୍ ଭାଇ ପୁରା ତାଗଡ଼ା। ଠିକ୍ ଅଛି, ଆଉ ବିକେ ସେଟଅପ୍ର ଭଲ୍ୟୁମ୍ଟା ଚେକିଂ ହେଇଗଲା। ଏବେ ଆମର ଆର୍ ଏସ୍ ମିନି ଡିଜେରେ ମାନେ ଭଲ୍ୟୁମ୍ଟା ଚେକିଂ ହେବ। ଭାଇ, ଲଗାଅ ଗୋଟେ ଗୀତ, ପୁରା ଥରେଇ ଦିଅ ଭାଇକି, ଡରେଇ ଦିଅ। ଏବେ ଦେଖିପାରୁଛନ୍ତି ଆମର ଲାଗିଯାଇଛି ଛୋଟ ମିନି ଡିଜେର ଭଲ୍ୟୁମ୍ଟା ଦେଖନ୍ତୁ। ହଁ, ୟାର ଅପରେଟର କାହିଁ ଗଲେ ଭାଇ? କ'ଣ ସେଟଅପ୍ ଛାଡ଼ିକି ପଳେଇ ଯାଉଛନ୍ତି? ବନ୍ଦ କରନ୍ତୁ। କହିବାକୁ ଗଲେ ଭାଇ ଆପଣଙ୍କ ସେଟଅପ୍ ହେଇଥିବେ ମାନେ ୟାଙ୍କର ବେସ୍ ଭାଇ ବଢ଼ିଆ। ଠିକ୍ ଅଛି, ଦୁଇ ସେଟଅପ୍ର କେମିତି ମାନେ ବେସ୍ଟା ଭାଇଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ପାଖରେ ଅଛି ବିକେ ସେଟଅପ୍, ଏ ପାଖରେ ଅଛି ଆର୍ ଏସ୍ ସେଟଅପ୍। କେଉଁ ସେଟଅପ୍ର ଭଲ ବେସ୍ ଭାଇଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ କହିବାକୁ ଗଲେ ଏ ଜାଗାରେ ତ ଆଉ ରହି ହେବନି, ଦୁଇଟା ସେଟଅପ୍ ପୁରା ଲଢ଼ି ଲାଗିଯିବ ଜଣାପଡ଼ୁଛି। କାହିଁକିନା ଏ ପିଲାମାନେ କହିଲେ ଛାତ ଉପରେ ଭାଇ କମ୍ପିଟିସନ୍ କରିବାନି। ମୁଁ ସେଇଠୁ ବୁଝିଗନି ଯେ ଭାଇ ଛାତ ଉପରେ କାହିଁକି କମ୍ପିଟିସନ୍ କଲନି, କାହିଁକିନା ଜାଗା ସର୍ଟେଜ୍। ଏଠି କହିବାକୁ ଗଲେ ଏ ଜାଗାରେ ଲଢ଼ି ହେଇଗଲେ ମାନେ ବହୁତ ଜାଗା ଅଛି, ମାନେ କହିବାକୁ ଗଲେ ପିଲା ପଡ଼ିଗଲେ ବି କିଛି ଅସୁବିଧା ନାହିଁ। ସେଥିପାଇଁ ଭାଇ ତୁମେ ଏଇଠି ସେଥିପାଇଁ କହିଲ ନା, ଦୁଇ ଜଣ ପ୍ଲାନ୍ ସେଟଅପ୍ ଯାହା କରିଥିଲ ମୁଁ ବୁଝିପାରିନି, ଏବେ ବୁଝିପାରିଲି। ଠିକ୍ ଅଛି, ଏମାନଙ୍କ ପ୍ଲାନ୍ ଭିତରକୁ ଗଳିବା ପାଇଁ ହେଲେ ଦୁଇଟା ସେଟଅପ୍ ଏବେ ଭଲ୍ୟୁମ୍ ଚେକିଂ ହେଇଗଲା, ଏବେ ଦୁଇଟା ଏକା ସାଙ୍ଗରେ ବାଜିବ। ଠିକ୍ ଅଛି, ଲଗାଅ, 1, 2, 3 ଷ୍ଟାର୍ଟ। ପୁରା ଝଗଡ଼ା ଉପରେ ଉଲି ଆସୁଛନ୍ତି, ଦେଖିପାରୁଛନ୍ତି ଦୁଇ ଜଣ। ଓଇ ଓଇ ଓଇ, ସାଇଡ୍ ସାଇଡ୍, ଓଇ ଓ ଭାଇ, ଆରଏସ୍ ପିଲା, ଓଇ ଭାଇ, ଆରଏସ୍ ପିଲା, ବିକେ ପିଲା, କଣ ତୁମେ ଝଗଡ଼ା ହେଉଛ କାହିଁକି? କମ୍ପିଟିସନ ଏ ଜାଗାରେ ପୁରା ଆରାମସେ ହବ ଭାଇ। ଏଠି ଖେଳ ଲାଗିଛି। ଏଠି ଦେଖନ୍ତୁ, ଏତେ ଗୁଡା ପଇସା ମୁଁ ଆଣିଛି ଚ୍ୟାଲେଞ୍ଜ ଭାଇ। ଓ ଭାଇ, ଓ କଣ କରୁଛ? ଆଗେ ଜିତିକି ଦେଖାଅ, ତାପରେ ପଇସା ପାଇବେ। ଭାଇ, ଜିତିକି ଦେଖାଅ, ଝଗଡାର କିଛି ମିଳିବନି। ଜିତିକି ଦେଖାଅ, ତାପରେ ପଇସା ମିଳିବ। ପୁରା ଜୁଜାର ଉପରେ କମ୍ପିଟିସନ ଚାଲିଛି, ଦେଖିପାରୁଛନ୍ତି। ଓଏ, କଣ ଭାଇ, ଦେଖିପାରୁଛନ୍ତି, ବିକେ ପିଲା ପ୍ରଥମ ଥର ପୁରା ସେଟ ଭାଗି ଦେଇଛନ୍ତି। ଏଠି ଆରଏସ୍ ପିଲା ଆଗୁନାହାନ୍ତି କାହିଁକି? ପୁରା ଲଢି ଉପରେ ଲାଗି ଯାଇଛି, ଦେଖିପାରୁଛନ୍ତି। ଦୁଇଟା ସେଟ ପୁରା ସାମ୍ନା ସାମ୍ନି ହେଇଛି, ଦେଖିପାରୁଛନ୍ତି। ମାନେ ଟିକେ ବି ଛାଡ ନାହିଁ, ଦେଖିପାରୁଛନ୍ତି। କଣ କଲେ ଭାଇ, କଣ କଲେ? ଦୁଇଟା ସେଟ ପୁରା ଏଇ ଦେଖିପାରୁଛନ୍ତି, ପୁରା ଲଢି ଭଳିଆ ଲାଗି ଯାଉଛନ୍ତି, ଆଗଉଛନ୍ତି, ପଛଉଛନ୍ତି। ଭାଇ, ବିକେ ସେଟ ଏବେ ପଡି ଯାଇଥାନ୍ତା। ଓଇ ଓଇ, ପୁରା ଜୁଜାର ଉପରେ କମ୍ପିଟିସନ ଚାଲିଛି, ଏତେ ଯାଏ ଜଣା ପଡୁନି କୋଉ ସେଟଅପ୍ ଟା ଜିତିବ। ଓ ଭାଇ, ସାଇଡ ଭାଇ, ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ, ଏତେ ପଇସା ଲାଗିଛି, ତମେ ଝଗଡ଼ା କାଇଁ କରୁଛ? ସାଇଡ ହେଇଯାଉ, ଯିଏ ଯାର ସେଟଅପ୍ ସାଇଡ ହେଇଯାଉ। ପୁରା ଜୁଜାର ଉପରେ ଦେଖିପାରୁଛନ୍ତି କମ୍ପିଟିସନ ଚାଲିଛି। ଆରଏସ୍ ପିଲା ମାନେ କମ୍ପିଟିସନ ମଝିରେ କୁଆଡେ ପଳେଇ ଯାଇଛନ୍ତି, ଦେଖିପାରୁଛନ୍ତି। ଏ ପାଖରେ ବିକେ ଭାଇ ଆମର ଅଛନ୍ତି।
दिमाग था,
ଭାଇ, ଆରଏସ୍ ପିଲା କଣ ଡରିକି ପଳେଇଗଲେ ନା କଣ?
नहीं तो तुम
ଭାଇ, ତାଙ୍କ ସେଟଅପ୍ ଅଛି ମାନେ ସେ ଯାଇଥିବେନି, ଆସିବେ।
हमारे शान के अभी तुम्हारी औकात नहीं है कि तुम
କିନ୍ତୁ ସେଟଅପ୍ ତ ବାଜୁଛି ଭାଇ। ପୁରା ଦେଖିପାରୁଛନ୍ତି, ପୁରା ସେଟଅପ୍ ଯୁଡ଼ିକି ଅଛି, ଟିକେ ବି ଛାଡ କରୁନାହାନ୍ତି। ଦୁଇ ଭାଇ ପୁରା ଯୁଡ଼ିକି ରଖିଛନ୍ତି।
अपने अम्मा से बोल देना कि वो कोई दूसरा ब्रांड पैदा करे, क्योंकि तू ब्रांड नहीं हिजड़ा है।
ଓଇ, କିସ ହେଲା? ଓ, ଆରଏସ୍ ବନ୍ଦ ହେଇଛି। ବେଟ ଗ୍ୟାସ୍ କରୁଛି, ଗ୍ୟାସ୍ କରୁଛି, ହାତ ଲାଗିଛ। ଆରଏସ୍ ବନ୍ଦ ହେଇଛି, ଆରଏସ୍ ବନ୍ଦ ହେଇଛି। ଭାଇ, ପଜାଅ ପଜାଅ, ଗାଡ଼ି ପଜାଅ। ଆରଏସ୍ ବନ୍ଦ ହେଇଛି, ଗାଡ଼ି ପଜାଅ।
किस नस्ल के कुत्ते हो?
କହିବାକୁ ଗଲେ ଆରଏସ୍ ର ସେ ଏମ୍ପ୍ଲିଫାୟରଟା କଣ ହେଇଗଲା ଆଉ ଆରଏସ୍ ଟା ବନ୍ଦ ହେଇଗଲା।
या
ଭାଇ, ବନ୍ଦ କର, ତମେ ବନ୍ଦ କର।
हम तुम
କଣ ବାଟି ଗଲ ଭାଇ?
କହିବାକୁ ଗଲେ ତା ଭିତରେ କୋଉ ଆଇସି ଗୋଟେ ଫାଟିଗଲା। ଭାଇ, କେତେ ଜୋର ବ୍ଲାଷ୍ଟ ହେଲା କୁହନ୍ତୁ। ମାନେ କହିବାକୁ ଗଲେ ପୁରା ଡରିଗଲେ ସବୁ ପିଲାମାନେ। ଆଉ ଏ ଭାଇ ଜିତିଗଲେ, ଆଉ ଏ ଭାଇ ଆମର ହାରିଗଲେ। ଭାଇ, ଆପଣଙ୍କ ସେଟଅପ୍ ନେଇକି ଗୁଛିକି ରଖିଦିଅ। ଆଉ ହଁ, ଆଉ ଏଟା ରହିଯାଇଥିବ, ସେଥିପାଇଁ ମାନେ ସେଟା ଏବେ ଫାଟିଲା।
ଆଉ ଗୋଟେ
ଆଉ ଭାଇ, ତମେ ଗୋଟେ କାମ କର, ପ୍ରଥମେ କରେଣ୍ଟର ଛାଟି ଦିଅ, ତାପରେ ଯାଇକି ଯିବ କଥା, କାହିଁକି ନା କରେଣ୍ଟର ଲାଗିକି ଅଛି ଆଉ ସେଥିପାଇଁ ପ୍ରୋବ୍ଲେମଟା ହେଉଛି। ଠିକ ଅଛି ଭାଇ, ଆଗେ ପ୍ରଥମେ ସେ ଗାଡ଼ିର ସେ ଏମ୍ପ୍ଲିଫାୟରଟା ଆଗେ କାଢ଼ିକି ସେ ଗୋଟେ ସାଇଡ୍ କରିଦିଅ। ଭାଇ, ଭଲ ଭାବରେ ଦେଖି ଯାଇକି କର। ଆଉ ଆମ କମ୍ପିଟିସନ୍ ଏଇ ଜାଗାରେ ଆମେ ରଖିଦେଲୁ, କାହିଁକି ନା କ'ଣ ହେଇଗଲା ଆଉ ମାନେ ପ୍ରଥମ ଥର କହିବାକୁ ଗଲେ ଆରେ ଛୋଟ ମିନି ଡିଜେର ମାନେ ଏମିତି ପ୍ରୋବ୍ଲେମ୍ ଆସିଗଲା, ଆପଣ ବିଶ୍ୱାସ କରିବେନି। ମାନେ ତା ଭିତରେ ଦୁଇଟା ଆଇସି, ମାନେ ଗୋଟେ ତ ପ୍ରଥମେ ଫାଟିଲା, ଏବେ ମାନେ ସେକେଣ୍ଡ ଥର ଆଉ ଗୋଟେ ଫାଟିଗଲା। ଆଉ ପିଲାମାନେ କହିଲେ ଯେ କମ୍ପିଟିସନ୍ ଏଇ ଜାଗାରେ ଏବେ ବନ୍ଦ କରିଦେବା, ଆଉ ୟାର ନେକ୍ସଟ କମ୍ପିଟିସନ୍ ଏଇ ଜାଗାରେ ପୁଣି ଥରେ ଆସିବ। ଠିକ୍ ଅଛି, ଆମେ ଏଇଠୁ ଭିଡ଼ିଓ ଶେଷ କରୁଛୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।